ସେପଟେ ନିଟ୍କୁ ନେଇ ଆସୁଛି ଅତ୍ୟନ୍ତ ଚାଞ୍ଚଲ୍ୟକର ତଥ୍ୟ। କେବଳ ପେପର ଲିକ୍ ସ୍କାଣ୍ଡାଲ ନଥିଲା, ବରଂ ଏକ ସଲଭର ଗ୍ୟାଙ୍ଗର ସମ୍ପୃକ୍ତି ବି ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗ ପ୍ରଶ୍ନପତ୍ର ମାମଲା ସହ ପ୍ରକ୍ସି କ୍ୟାଣ୍ଡିଡେଟ୍ଙ୍କ ବ୍ୟବସ୍ଥା ବି କରୁଥିଲେ। ଅର୍ଥାତ୍ ପ୍ରକୃତ ଛାତ୍ର ବଦଳରେ ଭିନ୍ନ ଛାତ୍ରଙ୍କୁ ପରୀକ୍ଷାରେ ବସାଇବା ବ୍ୟବସ୍ଥା ବି କରୁଥିଲେ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିହାରର ରବି ଅତ୍ରି ଥିଲା ବୋଲି ସୂଚନା ମିଳିଛି। ଅତ୍ରି ଯେଉଁ ଗ୍ୟାଙ୍ଗ ଚଳାଉଥିଲା, ତାହାକୁ ସଲଭର ଗ୍ୟାଙ୍ଗ କୁହାଯାଉଥିଲା। ତେବେ ଉତ୍ତର ଲେଖାଯାଇଥିବା ପ୍ରଶ୍ନପତ୍ରକୁ ଏହି ଗ୍ୟାଙ୍ଗ ପ୍ରସାରଣ କରି ଅର୍ଥ ଉପାର୍ଜନ କରୁଥିଲା। ଅତୀତରେ ପେପର ଲିକ୍ ମାମଲାରେ ବି ସେ ସମ୍ପୃକ୍ତ ଥିଲା। ବିଭିନ୍ନ ରାଜ୍ୟର ଏକ୍ଜାମ ମାଫିଆ ସହ ତାର ସମ୍ପର୍କ ଥିଲା। ବିଶେଷ କରି ପରୀକ୍ଷା ପୂର୍ବଦିନ ଏହି ପେପର ଲିକ୍ କରାଯାଉଥିଲା। ପରୀକ୍ଷାର୍ଥୀଙ୍କ ବଦଳରେ ପ୍ରକ୍ସି କ୍ୟାଣ୍ଡିଡେଟ୍ ଭାବେ ଜଣେ ମୁନ୍ନା ଭାଇଙ୍କୁ ଯୋଗାଡ଼ କରାଯାଉଥିଲା। ମୁନ୍ନା ଭାଇ ଜଣକ ଅଧିକ ମାର୍କ ରଖିବେ ବୋଲି ପରୀକ୍ଷାର୍ଥୀଙ୍କୁ କୁହାଯାଇ ବିପୁଳ ଅର୍ଥ ତାଙ୍କଠାରୁ ନିଆଯାଉଥିଲା। 2007ରେ ରବି ଅତ୍ରିକୁ ମେଡ଼ିକାଲ ପଢ଼ାଇବା ଲାଗି ବାପା ମା ସ୍ଥିର କରିଥିଲେ। ସେଥିପାଇଁ ତାଙ୍କୁ ରାଜସ୍ଥାନ କୋଟାକୁ ପଠାଇଥିଲେ। ସେ 2012ରେ ମେଡ଼ିକାଲ ପାସ୍ କରି ପିଜିଆଇ ରୋହତକରେ ଆଡମିସନ୍ କରିଥିଲେ। ମାତ୍ର ଚତୁର୍ଥ ବର୍ଷରେ ସେ ପାଠ ଛାଡ଼ିଦେଲେ। ପରେ ସେ ଏକ୍ଜାମ ମାଫିଆଙ୍କ ସହ ସମ୍ପର୍କରେ ଆସିଥିଲେ ଏବଂ ପ୍ରକ୍ସି ଭାବେ ପରୀକ୍ଷା ଦେଇଥିଲେ। ପରେ ପରେ ସେ ସେହି ଜଗତର ସାଜିଥିଲେ ବାଦଶାହ। ସଲଭର ଗ୍ୟାଙ୍ଗର ଅନ୍ୟ ଜଣେ ସହଯୋଗୀ ଥିଲା ସଞ୍ଜୀବ ମୁଖିଆ। ସେ ନେପାଳ ଚାଲିଯାଇଥିବା ଆଶଙ୍କା କରାଯାଉଛି। ମୁନ୍ନା ଭାଇ ଓ ନିଟ୍କୁ ନେଇ ଏ ତଦନ୍ତ ଅତ୍ୟନ୍ତ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। କେବଳ ପେପର ଲିକ୍ ସ୍କାଣ୍ଡାଲ ନୁହେଁ, ବରଂ ଏକ ଗ୍ୟାଙ୍ଗ କାମ କରୁଥିଲା, ଯାହାକୁ କି ସଲଭର ଗ୍ୟାଙ୍ଗ କୁହାଯାଉଥିଲା, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି। ଏହି ଗ୍ୟାଙ୍ଗ ପ୍ରଶ୍ନପତ୍ର ମାମଲା ସହ ପ୍ରକ୍ସି କ୍ୟାଣ୍ଡିଡେଟ୍ଙ୍କ ବ୍ୟବସ୍ଥା ମଧ୍ୟ କରୁଥିଲେ। ପ୍ରକୃତ ଛାତ୍ର ବଦଳରେ ଭିନ୍ନ ଛାତ୍ରଙ୍କୁ ପରୀକ୍ଷାରେ ବସାଇବାର ବ୍ୟବସ୍ଥା କରୁଥିଲେ। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବିହାରର ରବି ଅତ୍ରି ଥିଲେ, ଯାହା ସୂଚନା ରହିଛି। ତେବେ ଅତ୍ରି ଯେଉଁ ଗ୍ୟାଙ୍ଗ ଚଳାଉଥିଲା, ତାହାକୁ ସଲଭର ଗ୍ୟାଙ୍ଗ କୁହାଯାଉଥିଲା। ତେବେ ଉତ୍ତର ଲେଖାଯାଇଥିବା ପ୍ରଶ୍ନପତ୍ରକୁ ଏହି ଗ୍ୟାଙ୍ଗ ପ୍ରସାରଣ କରି ଅର୍ଥ ଉପାର୍ଜନ କରୁଥିଲା। ଅତୀତରେ ପେପର ଲିକ୍ ମାମଲାରେ ବି ସେ ସମ୍ପୃକ୍ତ ଥିଲା। ତେବେ ବିଭିନ୍ନ ରାଜ୍ୟର ଏକ୍ଜାମ ମାଫିଆଙ୍କ ସହ ତାର ସମ୍ପର୍କ ରହିଥିଲା। ବିଶେଷ କରି ପରୀକ୍ଷା ପୂର୍ବଦିନ ଏହି ପେପର ଲିକ୍ କରାଯାଉଥିଲା। ପରୀକ୍ଷାର୍ଥୀଙ୍କ ବଦଳରେ ପ୍ରକ୍ସି କ୍ୟାଣ୍ଡିଡେଟ୍ ଭାବେ ଜଣେ ମୁନ୍ନା ଭାଇଙ୍କୁ ଯୋଗାଡ଼ କରାଯାଉଥିଲା।